ବାପା ମା ଭାଇକୁ ହତ୍ୟା କରିବାକୁ 65 ଲକ୍ଷର ସୁପାରି। ବଡ଼ ପୁଅ ନାଁରେ ସମ୍ପତ୍ତି କରିବାରୁ ସାନ ପୁଅ ହେଲା ରକ୍ତମୁଖା। ଲୁଟ୍ କରିବା ପରେ ହତ୍ୟା କରିବାକୁ ଦେଇଥିଲା ପ୍ଲାନ୍। ପୁରା ପରିବାର ପାଇଁ ସାନ ପୁଅ ସାଜିଲା କାଳ। ପରିବାରକୁ ହତ୍ୟା କରିବା ପାଇଁ ଦେଲା ସାନ ପୁଅ 65 ଲକ୍ଷ ଟଙ୍କାର ସୁପାରି। କହିଲା, ଘରୁ ଲୁଟ୍ କରିବ, ବାପା ମା ଭାଇକୁ ହତ୍ୟା କରି ଫେରାର ହୋଇଯିବ। ସାନ ପୁଅ ଦେଇଥିଲା ଦୁର୍ବୃତ୍ତମାନଙ୍କୁ ସବୁ ପ୍ଲାନ୍। ଘରର ନକ୍ସା ମଧ୍ୟ ସାନ ପୁଅ ଦୁର୍ବୃତ୍ତମାନଙ୍କ ହାତରେ ରଖିଥିଲା। ସମ୍ପତ୍ତିର ଭାଗବଣ୍ଟା ପାଇଁ ସାନ ପୁଅ ପାଲଟିଗଲା ରାକ୍ଷସ। ହସ ଖୁସିର ସଂସାରକୁ ରକ୍ତ ରଞ୍ଜିତ କରିଦେଲା। ବାପା ମା ବଡ଼ ପୁଅ ନାଁରେ ସମ୍ପତ୍ତି କରିବାକୁ କହିବାରୁ ସାନ ପୁଅ ଘଟାଇଲା ନାରକୀୟ କାଣ୍ଡ। ହଁ ଆଜ୍ଞା, ଗୋଟିଏ ପରିବାର ପାଇଁ କାଳ ପାଲଟି ଯାଇଛି ସମ୍ପତ୍ତିର ଭାଗବଣ୍ଟା। ବାପା ମାଙ୍କର ଗୋଟିଏ ନିଷ୍ପତ୍ତି ସବୁ କିଛିକୁ ବଦଳାଇ ଦେଇଛି। କିନ୍ତୁ ଏହି ହତ୍ୟାକାଣ୍ଡରେ ଫସିଗଲେ ଘରକୁ ବୁଲିବାକୁ ଆସିଥିବା ଅତିଥି। ଯେଉଁମାନଙ୍କୁ ହତ୍ୟା କରିବାକୁ ଆସିଥିଲେ, ସେମାନଙ୍କୁ ହତ୍ୟା ନ କରି ଅତିଥିମାନଙ୍କୁ ହତ୍ୟା କରି ଚାଲିଗଲେ। ଏମିତି କିଛି ବୀଭତ୍ସ ହତ୍ୟାକାଣ୍ଡ ଦେଖିବାକୁ ମିଳିଛି କର୍ଣ୍ଣାଟକର ଗଡ଼ଗ ଅଞ୍ଚଳରେ। ମୃତକମାନଙ୍କ ନାମ ହେଉଛି ଅଭିଯୁକ୍ତ ବିନାୟକର ବଡ଼ ଭାଇ କାର୍ତ୍ତିକ ବକାଲେ, ଘରକୁ ବୁଲିବାକୁ ଆସିଥିବା ଅତିଥି ପରଶୁରାମ ହାଦିମନି, ଲକ୍ଷ୍ମୀ ହାଦିମନି ଏବଂ ଆକାଂକ୍ଷା ହାଦିମନି। ସମ୍ପତ୍ତିର ଭାଗବଣ୍ଟା ପାଇଁ ସାନ ପୁଅ ପାଲଟି ଯାଇଛି ରକ୍ତମୁଖା। ପୁରା ପରିବାରକୁ ରାସ୍ତାରୁ ହଟାଇବାକୁ ଦେଇଥିଲା 65 ଲକ୍ଷର ସୁପାରି। ଖାଲି ସୁପାରି ନୁହେଁ, ପୁରା ପ୍ଲାନ୍ ମଧ୍ୟ ଦେଇଥିଲା ହତ୍ୟାକାରୀମାନଙ୍କୁ। ସୁପାରି କିଲିଂରେ ସାମିଲ ହୋଇଥିଲେ 7 ଜଣ ଦୁର୍ବୃତ୍ତ। ପୋଲିସ ଆଇଜି ବିକାଶ କୁମାରଙ୍କର ସୂଚନା ମୁତାବିକ କାର୍ତ୍ତିକ ଏବଂ ବିନାୟକ ହେଉଛନ୍ତି ବିଜେପି ନେତା ପ୍ରକାଶ ବକାଲେଙ୍କ ଦୁଇ ପୁଅ। ତେବେ ପ୍ରକାଶ ତାଙ୍କର ସବୁ ସମ୍ପତ୍ତି ତାଙ୍କ ବଡ଼ ପୁଅ କାର୍ତ୍ତିକଙ୍କ ନାମରେ କରିବାକୁ ଚାହୁଁଥିଲେ, ଯାହା ପାଇଁ ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇସାରିଥିଲା। ହେଲେ ଏହାର ଖବର ବିନାୟକ ପାଇବା ପରେ ପୁରା ଉତ୍କ୍ଷିପ୍ତ ହୋଇ ସୁପାରି ଦେଇଥିଲେ। ବାପା ମା ବଡ଼ ଭାଇକୁ ହତ୍ୟା କରିବା ପାଇଁ ସୁପାରୀମାନଙ୍କ ହାତରେ ଦେଇଥିଲେ 65 ଲକ୍ଷ ଟଙ୍କା। ହେଲେ ହତ୍ୟାକାରୀମାନଙ୍କୁ ଫଟୋ ଦେଖାଇ ନଥିଲା ଅଭିଯୁକ୍ତ ବିନାୟକ, ଯେଉଁଥିପାଇଁ ଘରକୁ ବୁଲିବାକୁ ଆସିଥିବା ଅତିଥିମାନେ ଶିକାର ହୋଇଗଲେ। ହତ୍ୟାକାରୀଙ୍କ ଧାରଣା ଥିଲା କି ଘରେ କେବଳ ପ୍ରକାଶ, କାର୍ତ୍ତିକ ଓ ସୁନନ୍ଦା ଥିବେ। କିନ୍ତୁ ସେମାନେ ଘରେ ପହଞ୍ଚିଲା ବେଳକୁ ହାଦିମନି ପରିବାର 3 ଜଣ ପହଞ୍ଚିଥିଲେ। ତେଣୁ ସେମାନେ ପ୍ରଥମେ କାର୍ତ୍ତିକଙ୍କୁ ହତ୍ୟା କରିବା ପରେ ହାଦିମନି ପରିବାରର 3 ଜଣଙ୍କୁ ହତ୍ୟା କରିଥିଲେ। ଏହି ସମୟରେ ପ୍ରକାଶ ଘରେ ଲାଗିଥିବା ଆଲାର୍ମ ବଜାଇ ଦେଇଥିଲେ। ତେଣୁ ଧରା ପଡ଼ିଯିବା ଭୟରେ ହତ୍ୟାକାରୀମାନେ ସେଠାରୁ ପଳାଇଥିଲେ। ଖବର ପାଇ ପୋଲିସ ପହଞ୍ଚି ମୃତଦେହକୁ ଜବତ କରିବା ସହ ତଦନ୍ତ ଆରମ୍ଭ କରିଥିଲା। ଘରୁ କୌଣସି ସାମଗ୍ରୀ ଚୋରି ହୋଇନଥିବାରୁ ପୋଲିସ ସନ୍ଦେହ ବଢ଼ିଥିଲା। ପ୍ରକାଶ ଓ ସୁନନ୍ଦାକୁ ପଚରା ଉଚରା କରିବା ପରେ ସମ୍ପତ୍ତିକୁ ନେଇ କାର୍ତ୍ତିକ ଓ ବିନାୟକଙ୍କ ଭିତରେ ବିବାଦ ଉପୁଜିଥିବା ପୋଲିସ ଜାଣିବାକୁ ପାଇଥିଲା। ତେଣୁ ପୋଲିସର ସନ୍ଦେହ ବିନାୟକର ଉପରେ ଯାଇଥିଲା। ଫଳରେ ପୋଲିସ ତାକୁ ଗିରଫ କରିଥିଲା। ଜେରା ବେଳେ ସେ ଦୋଷ ସ୍ୱୀକାର କରିଛି। ପୋଲିସ ଶେଷରେ ଗଡ଼ଗରୁ 4 ଓ ସାଙ୍ଗାଲିରୁ ଅନ୍ୟ 4 ଜଣ ସୁପାରି କିଲରଙ୍କୁ ଗିରଫ କରିଥିବା ଜଣାପଡ଼ିଛି। Bureau report, Odisha Bhaskar.